God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ନିଜର କ୍ଲୋଜ୍ ଫ୍ରେଣ୍ଡ ର ନେଗେଟିଭ୍ ଥିଙ୍କିଂ କ'ଣ ଏବଂ ପଜିଟିଭ୍ ଥିଙ୍କିଂ କ'ଣ ଆପଣଙ୍କ ପ୍ରତି। ମାନେ ନିଜର କ୍ଲୋଜ୍ ଫ୍ରେଣ୍ଡ, ଯାହା ସାଙ୍ଗରେ ଆପଣ ପୁରା କ୍ଲୋଜ୍ ଭାବରେ ଦୋସ୍ତ କରୁଛନ୍ତି ବା ଦୋସ୍ତି କରୁଛନ୍ତି। ମୁଁ ଏଠାରେ କହିବି, ଆଜିକାଲି ଆପଣମାନଙ୍କ ସାଙ୍ଗମାନେ କ'ଣ କରୁଛନ୍ତି, କଲେଜ ହୁଅନ୍ତୁ ବା ସ୍କୁଲ ହୁଅନ୍ତୁ ବା ୟୁନିଭର୍ସିଟି ହୁଅନ୍ତୁ, ଯେକୌଣସି ସାଙ୍ଗ ଆପଣଙ୍କ ସାଙ୍ଗରେ ମିଶୁଛି, ସିଏ କ'ଣ କରୁଛି? ଆପଣଙ୍କୁ ସେ ଛଳନା କରୁଛି। ଆପଣ ଅନୁମାନ କରିଥିବେ କିପରି ଛଳନା କରୁଛି। ଆପଣଙ୍କ ସାଙ୍ଗରେ ସେ ସେୟାର କରୁଛି ସବୁ କଥା, ମିଶୁଛି, ସବୁ କଥା ଆପଣଙ୍କୁ ଜଣାଉଛି। ଆପଣ ମଧ୍ୟ ତାକୁ ଜଣେଇଲେ ସବୁ କଥା, ସେ ଆପଣଙ୍କୁ ମଧ୍ୟ ସବୁ କଥା ଜଣେଇଲା। ଏମିତି ନିଜ ନିଜ ଭିତରେ ଫୁଲ୍ ଅଣ୍ଡରଷ୍ଟାଣ୍ଡିଂ ଅଛି। କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଅନ୍ତର ଭିତରେ ଗୋଟେ ଛଳନା ପୂରିକି ରହିଛି। ସେଇ ଛଳନା ମୁଁ କହିବି ଏଠାରେ। ଆଜିକାଲି କ'ଣ କରୁଛନ୍ତି, ଦୁଇ ଜଣ ସାଙ୍ଗ ଆପଣ ହେଉଛନ୍ତି, ଆପଣ ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି, ସିଏ ମଧ୍ୟ ସେଇ କ୍ଲାସ୍ରେ ପଢ଼ୁଛନ୍ତି। ଆପଣ କ'ଣ କରିଛନ୍ତି, ତା କଥା ଅନୁସାରେ ଆପଣ ଚାଲିଛନ୍ତି, ସିଏ ମଧ୍ୟ ଆପଣଙ୍କ କଥା ଅନୁସାରେ ଚାଲିଛି। ଏମିତି ଦିନେ ଆପଣ କଥାବାର୍ତ୍ତା ହେଲେ, ତୁ ପାଠ ପଢ଼ୁଛୁ ନା? ନାଇଁ, ମୁଁ ପାଠ ପଢ଼ୁନି। ସେ ପିଲାଟି କ'ଣ 9 ଏଏମ୍ରୁ ବା 9ଟାରୁ ସକାଳୁ ଉଠିକି, ମୁଁ ଆଉ ପଢ଼ାପଢ଼ି କିଛି କରୁନି, ଆଉ ମୁଁ ବୁଲୁଛି, ଚାଲ ଯିବା ବୁଲାବୁଲି, କ'ଣ ପଢ଼ାରୁ ମିଳିବ, ଚାଲ ଯିବା ଗାଡ଼ି ଧରିକି କୁଆଡ଼େ ବୁଲାବୁଲି କରିବା, ବୋରିଂ ଲାଗୁଛି। କିନ୍ତୁ ଯେଉଁ ପିଲା ଆପଣଙ୍କୁ କହିଲା ବୋରିଂ ଲାଗୁଛି, ମୁଁ 9ଟାରେ ଉଠୁଛି ସକାଳୁ, କିନ୍ତୁ ସେ ପିଲା କ'ଣ କରୁଛି? ସକାଳୁ ବଡ଼ି ଭୋରୁ ଉଠିକି ପାଠ ପଢ଼ିଥିବ। ସେ ବଡ଼ି ଭୋରରେ ସେ ଉଠିକି ପାଠ ପଢ଼ି ଦେଇଥିବ, କିନ୍ତୁ ଆପଣଙ୍କୁ ସେ କଥା ସେ ଲୁଚଉଥିବ। ଏଇ ଜିନିଷଟା ମଧ୍ୟ ଆପଣଙ୍କୁ ସେ ଛଳନା କରିକି କହିଲା। ତାର ଅନ୍ତରରେ ଗୋଟେ କଥା ଏବଂ ମୁହଁରେ ଗୋଟେ କଥା। କିନ୍ତୁ ପାଠ ପଢ଼ୁଥିବ ସେ ମନ ଦେଇକି, କିନ୍ତୁ ଯେଉଁ ଟାଇମ୍ ପଢ଼ୁଛି ତ ପୁରା ମନ ଦେଇକି ପଢ଼ୁଥିବ, କିନ୍ତୁ ଆପଣଙ୍କୁ ମାନେ ଖରାପ ଲାଇନ୍ ଆଡ଼କୁ ଯିବ, ଏ କାହିଁ ମାନେ ବୋରିଂ ହେଉଛି, ଚାଲିଯିବା ଗାଡ଼ି ଧରିକି ବୁଲାବୁଲି କରିବା, ମୋତେ ବି ପଢ଼ାକୁ ଭଲ ଲାଗୁନି, ଏମିତି ବିଭିନ୍ନ ପ୍ରକାର କଥା ସେ କହିଥାଏ। ଏଇ ପ୍ରକାର ମଧ୍ୟ ସାଙ୍ଗ ଅଛନ୍ତି। ଗୋଟେ କ'ଣ ପ୍ରଶ୍ନ ପଚାରିଲା ବେଳେ ସେ କ'ଣ କହିବେ? କୌଣସି ଗୋଟେ ପ୍ରଶ୍ନ ପଚାରିଲା, ଆରେ ଏଇ ଜିନିଷଟା ତୋତେ ଘୋଷିବାକୁ ଦିଆହେଇଥିଲା, ତୁ ଘୋଷିଛୁ ନା? ନାଇଁ, ମୁଁ ଏରା କି ପଢ଼ାପଢ଼ି କରୁଛି, କ'ଣ ଦରକାର, ଦେଖିବା ପରୀକ୍ଷା ସମୟରେ। କିନ୍ତୁ ସେ ମନେ ମନେ ପଢ଼ୁଥିବ। କାହିଁକିନା ଯଦି ସେ ତୁମକୁ ଜଣେଇଦେବେ ମୁଁ ସକାଳୁ ଉଠିକି ପଢ଼ୁଛି, ଠିକ୍ ଟାଇମ୍ରେ ପଢ଼ୁଛି, 12ଟା ପର୍ଯ୍ୟନ୍ତ ପଢ଼ୁଛି, ଅନ୍ୟ ସମୟରେ ମୋର ଟାଇମ୍ ପାସ୍ କରୁଛି ତୋ ସାଙ୍ଗରେ, ଯଦି ସତ କଥା କହିଦେବ ସାଙ୍ଗକୁ, ସିଏ କ'ଣ କରିବ? ତାର ପର୍ସନାଲିଟି ଯେଉଁ ପଢ଼ାଟା, ସେ ଆଉ ମାନେ ଆଗ୍ରହ ତାର ଲାଗିବନି। ଏଇ ପ୍ରକାର ମଧ୍ୟ ନେଗେଟିଭ୍ ଥିଙ୍କିଂ ଅଛି, ପଜିଟିଭ୍ ଥିଙ୍କିଂ ଅଛି ସାଙ୍ଗମାନଙ୍କର। ଆଉ ଗୋଟେ କଥା ଜାଣିଥିବେ, ସାଙ୍ଗମାନେ ଅଛନ୍ତି, ସେ ନିଜକୁ ଫୁଟାଣି ମାରିକି କହନ୍ତି, ମୁଁ ବହୁତ ବୁଦ୍ଧିମାନ, ମୁଁ ସବୁ ଜାଣିଛି, ମୋର ପଢ଼ା ପ୍ରତି ବହୁତ ଆଗ୍ରହ, ମୁଁ ଫାର୍ଷ୍ଟ କ୍ଲାସ୍ ଏଇଥର ରଖିବି, ମୁଁ ତୋଠୁ ଭଲ ପଢ଼ୁଛି, ମୁଁ ଦାମିକିଆ ଗାଡ଼ି ଧରି କଲେଜକୁ ଆସୁଛି, ମୋର ଡ୍ରେସ୍ ଦାମିକିଆ ଅଛି, ମୋ ପାଖରେ ପଇସା ପତ୍ର ଅଛି, ମୁଁ ଧନୀ ପିଲାଟା। ଏ ପ୍ରକାର ମଧ୍ୟ ନିଜକୁ ନିଜକୁ ଗର୍ବ ଅନୁଭବ କରନ୍ତି। ମୁଁ ପଇସା ବାଲା, ମୁଁ ଚାହିଁଲେ ଏଇନେ ବର୍ତ୍ତମାନ ଏଟିଏମ୍ରୁ ସାଙ୍ଗେ ସାଙ୍ଗେ ପଇସା ବାହାର କରିବି, ତୋ ପାଖରେ ପଇସା ନାହିଁ। ନିଜକୁ ସେ ଆନ୍ତରିକ ଗର୍ବ ଦେଖାଏ ମନ ଭିତରେ ନା ତମ ସାଙ୍ଗ ପାଖରେ ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ଏମିତି ଫୁଟାଣି ମାରିକି ନିଜକୁ ଟେକିଥାଏ, ମୁଁ ଭଲ ଫାର୍ଷ୍ଟ କ୍ଲାସ୍ ପାଇଛି, ମୁଁ ଭଲ ପରସେଣ୍ଟ ରଖିଛି। ଏଇ ଯେଉଁ ଜିନିଷ ଗୁଡ଼ା ତା ମନ ଭିତରୁ କ୍ରିଏଟ୍ ହେଉଛି। ଏଇ ପ୍ରକାର ବି ସାଙ୍ଗ ଅଛନ୍ତି। ମୁଁ ଭାରି ସୁନ୍ଦର, ମୁଁ ଜାତିରେ ଶ୍ରେଷ୍ଠ, ଏଇ ଜିନିଷ ଗୁଡ଼ା ତା ମନ ଭିତରେ ଉଙ୍କି ମାରୁଛି ଏବଂ ଆପଣଙ୍କୁ ସେ ଜଣାଉଛି ନିଜକୁ ବୁଦ୍ଧିମାନ ବୋଲି। ଏ ପ୍ରକାର ବି ସାଙ୍ଗମାନେ ଅଛନ୍ତି। ତୃତୀୟ ଜିନିଷ ଗୋଟେ ମୁଁ କହିବି, ଆପଣ ମନେକର ଗୋଟେ ଝିଅ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ଆଜିକାଲି ତ ସବୁ ଲଭ୍ ମ୍ୟାଟରରେ ପୁଅ ଝିଅ ସବୁ ପ୍ରଥମ ଅଷ୍ଟମରୁ ନବମରୁ ଆରମ୍ଭ କରିଦେଉଛନ୍ତି। କଲେଜ ଗଲା ଆସିକି ସେ ତାଙ୍କର ଫୁଲ୍ ଏକ୍ସପିରିଏନ୍ସ ହେଇଯାଇଥିବ। ମୁଁ ସେଇଟା କହୁନି, କିନ୍ତୁ ସବୁ କ୍ଷେତ୍ରରେ ସବୁ ପିଲାଙ୍କୁ ମୁଁ କହୁନି, କିନ୍ତୁ ଯେଉଁମାନେ ଲଭ୍ ମ୍ୟାଟରରେ ପଢ଼ୁଛନ୍ତି, ସେ ଗୋଟେ ଝିଅକୁ, ସୁନ୍ଦର ଝିଅକୁ ତମେ ମନେକର ଫ୍ରେଣ୍ଡଲି ହେଇକି ତମ ସାଙ୍ଗରେ ସମ୍ପର୍କ ହେଇଗଲା, ଲଭ୍ ସମ୍ପର୍କ ହେଇଗଲା। କିନ୍ତୁ ତମେ ସେଇ ସାଙ୍ଗକୁ କହିଲ, ତମର କ୍ଲୋଜ୍ ଫ୍ରେଣ୍ଡକୁ। କ୍ଲୋଜ୍ ଫ୍ରେଣ୍ଡ କ'ଣ କଲା? ସେ ଭାଙ୍ଗୁଣିଆ କଲା, ତମ ଲଭ୍ ମ୍ୟାଟର ଉପରେ ଯାଇକି ଭାଙ୍ଗୁଣିଆ କଲା।
ଯାହାଫଳରେ ସେ ଝିଅକୁ ତମ ସେ ଝିଅ ତମେ ଯାହାକୁ ଭଲ ପାଉଥିଲ, ସେ ଭାଙ୍ଗୁଣିଆ ହେଇକି ରହିଲା ଏବଂ ତମକୁ ସେ ଓଲଟି ଖରାପ ଭାବିଲା, ଯାହାଫଳରେ ତମକୁ ସେ ଛାଡ଼ିକି ପଳେଇଲା। ତେଣୁ ଏଇ ପ୍ରକାର ମଧ୍ୟ ସାଙ୍ଗମାନେ ଅଛନ୍ତି, ଯାହାଫଳରେ ତମେ ଯାହାକୁ ଭଲ ପାଉଥିବ, ସିଏ କେମିତି ଟାଣିକି ନେଇକି ନିଜେ ଭଲ ପାଇବ ବୋଲି ଚେଷ୍ଟା କରିବ। ଏଇ ପ୍ରକାର ମଧ୍ୟ ସାଙ୍ଗ ମଧ୍ୟ କ୍ରିଏଟ୍ ହେଉଛନ୍ତି। ଚତୁର୍ଥ ଜିନିଷ ହେଉଛି, ଆଜିକାଲି କ'ଣ କରେ, କ୍ଲୋଜ୍ ଫ୍ରେଣ୍ଡ ଗୁଡ଼ା କ'ଣ କରୁଛନ୍ତି? ଚାଲ ଯିବା ଟିକେ ମଦ ଫଦ ପିଇକି ଆସିବା, ଆଉ ତୋ ପାଖରେ ଯଦି ପଇସା ପତ୍ର ନାହିଁ, ମୋ ପାଖରେ ଅଛି, ଚାଲ ଯିବା ଟିକେ ପିଆ ପିଇ କରିକି ଆସିବା। ତମେ ଗଲ ଢାବାକୁ, ହୋଟେଲକୁ, କି ମଦ କିଣିକି ଆଣିକି ଜଙ୍ଗଲ ଭିତରେ ପଶିଲେ, କେଉଁଠି ଲୁଚେଇଲ, ଲୁଚେଇକି ପିଇଲ ସାଥୀ ହେଇକି। କିନ୍ତୁ ଆସ୍ତେ ଆସ୍ତେ ସିଏ କ'ଣ କଲା, ମଦ ତମକୁ ଶିଖେଇଲା, ତମେ ମଦରେ ଅଭ୍ୟାସ ହେଇଗଲ, ଯାହାଫଳରେ ତମଠୁ ସିଏ ଓଲଟି ପଇସା ଝଡ଼େଇଲା। ସିଏ ଦଉଥିବ, ତମକୁ ଅଭ୍ୟାସ କରେଇଦେଲା ପରେ ଓଲଟି ତମକୁ ସିଏ କହିବ, ଘରୁ ପଇସା ପତ୍ର ଆଣେ, ଚାଲ ଯିବା ଗାଡ଼ିରେ ବୁଲିବା, କି ପଢ଼ାରୁ କ'ଣ ମିଳିବ। ଏ ପ୍ରକାର ମଧ୍ୟ କୁପଥଗାମୀ ସାଙ୍ଗମାନେ ମଧ୍ୟ, କ୍ଲୋଜ୍ ଫ୍ରେଣ୍ଡ ମଧ୍ୟ ଅଛନ୍ତି। ବିଭିନ୍ନ ନିଶା ଦ୍ରବ୍ୟ ସେବନ କରିବା, ଲଭ୍ କରିବା, ଏ ଝିଅକୁ ଚାଲ ଲାଇନ୍ ମାରିବା, ଏ ପ୍ରକାର ମଧ୍ୟ ଆଜିକାଲି ପିଲା ମଧ୍ୟ ଅଛନ୍ତି। ଚାଲ ଯିବା, ଏଇଠି ଗୋଟେ ଝିଅଟେ ଯାଉଛି, ଚାଲ ଚାଲ ଲାଇନ୍ ମାରିବା। ନିଶା ଦ୍ରବ୍ୟ ସେବନ ମଧ୍ୟ କରୁଛନ୍ତି ଲୁଚେଇକି, ସିଗାରେଟ, ବିଡ଼ି, ପାନ, ଗୁଟକା ଖାଉଛନ୍ତି ମଧ୍ୟ। ସେଟା ବି ଅଭ୍ୟାସରେ ମାନେ ପଡ଼ିଯିବେ ମଧ୍ୟ ପିଲା ଅଛନ୍ତି। କ୍ଲୋଜ୍ ଫ୍ରେଣ୍ଡ ମାନେ ମଧ୍ୟ ୟୁଜ୍ କରୁଛନ୍ତି। ତାଙ୍କର ପଢ଼ା ପ୍ରତି ତାଙ୍କର ଇଚ୍ଛା ନାହିଁ। ଘରକୁ ମଧ୍ୟ କହିବେ, ଯା ଚୋରି କରିକି ଆଣେ। ଏଇ ପ୍ରକାର ମଧ୍ୟ କୁପଥଗାମୀ କ୍ଲୋଜ୍ ଫ୍ରେଣ୍ଡ ମଧ୍ୟ ଅଛନ୍ତି। ଆଉ ଗୋଟେ ଜିନିଷ ଆପଣ ଅନୁମାନ କରିଥିବେ, ନିଜ ସାଙ୍ଗ ସାଙ୍ଗ ଭିତରେ ଆପଣ କ'ଣ କରେ, ସେ ସାଙ୍ଗକୁ ଘରକୁ ଡାକିଲେ। ଅଧିକାଂଶ ଜାଗାରେ ଘଟୁଛି ଏଇ ପ୍ରକାର। ସମସ୍ତଙ୍କ ମନୋଭାବ ମୁଁ ସବୁ କ୍ଲୋଜ୍ ଫ୍ରେଣ୍ଡର ମୁଁ କହିପାରୁନି, କିନ୍ତୁ ହେଉଛି ଏଇ ପ୍ରକାର ଘଟଣା ସବୁ ମୁଁ ଏଠାରେ ଆଲୋଚନା କରୁଅଛି। ଦୁଇ ଜଣ ସାଙ୍ଗ ଆସିଲେ, ଆପଣ ଯେହେତୁ କ୍ଲୋଜ୍ ଫ୍ରେଣ୍ଡ ଡାକିଲେ ଘରକୁ, କିନ୍ତୁ ଆପଣଙ୍କ ଭଉଣୀ ଉପରେ ସେ ନଜର ରଖିଥିବେ କିମ୍ବା ପାଖ ପଡ଼ିଶା ଉପରେ ନଜର ରଖିଥିବେ। ଏ ପ୍ରକାର ମଧ୍ୟ ହେଉଛି, ଗୋଟେ ଗୋଟେ ଜାଗାରେ ହେଉଛି। ଆପଣ କ୍ଲୋଜ୍ ଫ୍ରେଣ୍ଡ ମଧ୍ୟ କରୁଛନ୍ତି। ମନେକର ଆପଣଙ୍କ ଘରକୁ ଡାକିଲେ, ପଡ଼ିଶା ଘରର ଝିଅଟେ, ସୁନ୍ଦର ଝିଅଟେ ଦେଖିଲା, କିନ୍ତୁ ସିଏ ଯାଇକି ବାହାରେ ଯାଇ କଥାବାର୍ତ୍ତା ହେଲେ, ଆରେ ତୁମ ପଡ଼ିଶା ଘରେ ଭଲ ସୁନ୍ଦର ପିଲାଟେ। ତାର ଯେହେତୁ ତା ପ୍ରତି ଆସିଲା ଦୁର୍ଘଟଣା ବୋଲି ସିଏ ଆପଣଙ୍କୁ କହିଲା କ୍ଲୋଜ୍ ଫ୍ରେଣ୍ଡ। ତେଣୁ ଏଇ ପ୍ରକାର ସିଚୁଏସନ୍ ମଧ୍ୟ କାହା ମନ ଭିତରେ କିଏ ପଶିନି। ତେଣୁ ଏଇ ପ୍ରକାର ମଧ୍ୟ କ୍ଲୋଜ୍ ଫ୍ରେଣ୍ଡ ମାନେ ବି ଅଛନ୍ତି। ମୁଁ ଲାଷ୍ଟଲି କହିବି, ପ୍ରକୃତିରେ ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡ ବା ଆନ୍ତରିକତା ଫ୍ରେଣ୍ଡ, ସେ ଠିକ୍ ସୁପଥ ବାଟରେ ନେବ। ଦ୍ୱିତୀୟ ଜିନିଷ ହେଉଛି, ତୁମକୁ ବିପଦ ବେଳେ ସାହାଯ୍ୟ କରିବ, ପଇସା ପତ୍ର ହେଉ ବା ନିଜର ଦେହ ଖରାପ ହେଲା, ସେ ଯାଇକି ମେଡ଼ିକାଲରେ ଯାଇକି ଉପସ୍ଥିତ ହେବ, କିମ୍ବା ତୁମକୁ ହଠାତ୍ କ'ଣ ଜ୍ୱର ହେଲା, ତୁମକୁ ଯଦି ଖବର କଲେ ସେ ଆସିକି ନେଇକି ଯିବ, ଗାଡ଼ିରେ ନେଇକି ଯିବ, ନହେଲେ କାର୍ କରିକି ନେଇକି ଯିବ ମେଡ଼ିକାଲ। ପଇସା ପତ୍ର ଅଭାବ ହେଲେ ମଧ୍ୟ ସେ ଦେବ। ଏଇ ପ୍ରକାର ମଧ୍ୟ ସାହାଯ୍ୟ ମୋର ମନୋବୃତ୍ତି ବି କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି। କୌଣସି ପାଠ ଯଦି ଆପଣ ପଢ଼ୁନଥିବେ, ସିଏ ଯାଇକି ଆପଣଙ୍କୁ ବାଧ୍ୟ କରିକି ପାଠ ପଢ଼ିବେ, ଆରେ ପାଠ ପଢ଼ାପଢ଼ି କରେ, ବୁଲିଲେ ଲାଭ କ'ଣ? ତାପରେ ଯେଉଁ ମାନେ ନୋଟ୍ ବୁକ୍ ମଧ୍ୟ ସେ ଦେଉଥିବ, ଯାଇକି ନୋଟ୍ ବୁକ୍ ପଢ଼ାପଢ଼ି କରେ ବୋଲି। ତାଙ୍କ ଆନ୍ତରିକତା ରହିବ, ମାନେ କିଛି ଶିକ୍ଷା ଦେବ ଯଦି କ୍ଲୋଜ୍ ଫ୍ରେଣ୍ଡ ମାନେ ଅଛନ୍ତି। ପଢ଼ାପଢ଼ି କର ମନ ଦେଇକି, ପରୀକ୍ଷା ଆଗକୁ ଅଛି, ପଇସା ପତ୍ର ଅଭାବ ହେଲେ ମୋତେ କହିବୁ। ଏଇ ଜିନିଷ ଗୁଡ଼ା ମଧ୍ୟ ତା ମନ ଭିତରେ ଉଙ୍କି ମାରିଥାଏ ଯେ ପ୍ରକୃତରେ କ୍ଲୋଜ୍ ଫ୍ରେଣ୍ଡ ନିଶା ଦ୍ରବ୍ୟ ଠାରୁ ଦୂରେଇକି ରହିବାକୁ ସେ ଚେଷ୍ଟା କରେ। ତୁମକୁ ମଧ୍ୟ ମନା କରେ, କହେ ଏଇ ଜିନିଷଟା ଖାଆନି, ଦେହ ପାଇଁ କ୍ଷତିକାରକ। ସେ ସମ୍ମାନ ଦିଏ ମଧ୍ୟ, ଅନ୍ୟକୁ ସମ୍ମାନ ଶିଖାଏ। ତମେ କାହାକୁ ସମ୍ମାନ ଦେବ ସେଇଟା ମଧ୍ୟ ଶିକ୍ଷା ଦେଇଥାଏ। ତେଣୁ କ୍ଲୋଜ୍ ଫ୍ରେଣ୍ଡରେ ମାନେ ଯେଉଁଗୁଡ଼ାକ ଆନ୍ତରିକତା କ୍ଲୋଜ୍ ଫ୍ରେଣ୍ଡରେ ପ୍ରକୃତରେ ମାନେ ଠିକ୍ ୱେରେ ନିଅନ୍ତି, ସେ ହିଁ ପ୍ରକୃତର କ୍ଲୋଜ୍ ଫ୍ରେଣ୍ଡ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।